ଆକ୍ରମଣ କରିବାକୁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ହୋଟେଲ ଏବଂ ମନ୍ଦିରରେ ଲୁଚି ରହିବାକୁ ପରାମର୍ଶ। ଟେମ୍ପଲ ସିଟିକୁ ଟେରର ସିଟି ବୋଲି କହିଛନ୍ତି ପନ୍ନୁନ। ପିଏମ୍କୁ ରାମ ମନ୍ଦିର ବୁଲିଯିବାକୁ ଚ୍ୟାଲେଞ୍ଜ ଦେଇଛି। ଖଲିସ୍ତାନୀ ମାଓବାଦୀ, ପାକିସ୍ତାନ ଆତଙ୍କବାଦୀଙ୍କୁ ଏକ ହେବାକୁ କହିଛି। ଆସନ୍ତାକାଲି ଯେହେତୁ ଡିଜିପି ସମ୍ମିଳନୀ ରହିଛି, ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଡୋଭାଲ ମଧ୍ୟ ପହଞ୍ଚିବେ। ସେଥିପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। No flying zone, no drone zone ଘୋଷଣା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଚାଲିଛି ବ୍ଲକିଂ, ଚେକିଂ, ଏଣ୍ଟ୍ରି ପଏଣ୍ଟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ସାରା ସହର। ସହରକୁ ସୁରକ୍ଷା ନେଇ ହାଇ ଆଲର୍ଟରେ ବର୍ତ୍ତମାନ ସମୟରେ ପୋଲିସ। ଏହାର ଭିତରେ ବଡ଼ ଖବର ଆସୁଛି, ଭୁବନେଶ୍ୱର ଡିଜିପି ସମ୍ମିଳନୀ ପୂର୍ବରୁ ବଡ଼ ଧମକ ମିଳିଛି। ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁନର ଧମକ। ନିଜ ସମର୍ଥକ ଖଲିସ୍ତାନୀଙ୍କୁ ଆହ୍ୱାନ ଦେଇଛି ପନ୍ନୁନ। ଡିଜିପି ସମ୍ମିଳନୀରେ ଆଟାକ୍ କରିବାକୁ, ଆକ୍ରମଣ କରିବାକୁ ଆହ୍ୱାନ ଦେଇଛି। ହୋଟେଲ ଏବଂ ମନ୍ଦିରରେ ଲୁଚି ରହିବାକୁ ପରାମର୍ଶ ଦେଇଛି। ଟେମ୍ପଲ ସିଟିକୁ ଟେରର ସିଟି ବୋଲି କହିଛି ପନ୍ନୁନ। ପିଏମ୍କୁ ରାମ ମନ୍ଦିର ବୁଲିଯିବାକୁ ଚ୍ୟାଲେଞ୍ଜ ଦେଇଛି। ଖଲିସ୍ତାନୀ ମାଓବାଦୀ, ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏକ ହେବାକୁ କହିଛି। ଆସନ୍ତାକାଲି ଯେହେତୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ରହିଛି, ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଡୋଭାଲ ମଧ୍ୟ ପହଞ୍ଚିବେ। ସେଥିପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସମସ୍ତ ଏଣ୍ଟ୍ରି ପଏଣ୍ଟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। No flying zone, no drone zone କରାଯାଇଛି। ୟାରି ଭିତରେ ଆସନ୍ତାକାଲି ଡିଜିପି ସମ୍ମିଳନୀ ପୂର୍ବରୁ ପନ୍ନୁନ ଏଭଳି ଦେଖିବା କି ଚ୍ୟାଲେଞ୍ଜ ଦେଇଛି ଏବଂ ଚେତାବନୀ ଦେଇଛି, ଯାହାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଯେତେବେଳେ ଡିଜିପି ସମ୍ମିଳନୀ ପୂର୍ବରୁ ଇଏ ବଡ଼ ଧମକ, ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁନ ଧମକ ଦେଇଛି, ନିଜ ସମର୍ଥକ ଖଲିସ୍ତାନୀଙ୍କୁ ଆହ୍ୱାନ ଦେଇଛି। ଡିଜିପି ସମ୍ମିଳନୀରେ ଆଟାକ୍ କରିବାକୁ, ଆକ୍ରମଣ କରିବାକୁ ଆହ୍ୱାନ ଦେଇଛି। ହୋଟେଲ ମନ୍ଦିରରେ ଲୁଚି ରହିବାକୁ ପରାମର୍ଶ ଦିଆଯାଇଛି। ଟେମ୍ପଲ ସିଟିକୁ ଟେରର ସିଟି କରିବାକୁ ମଧ୍ୟ କହିଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ପ୍ରଥମ ଥର ଓଡ଼ିଶାରେ ଡିଜିପି ସମ୍ମିଳନୀ ହେବ, ଯାହାପରେ ମଧ୍ୟ ପୁରା ଆତଙ୍କବାଦୀଙ୍କ ନଜର ମଧ୍ୟ ରହିଛି। ଆମେ କହିପାରିବା ବର୍ତ୍ତମାନ ସମୟର ବ୍ରେକିଂ ଖବର, ଯେହେତୁ ଆସନ୍ତାକାଲି ପିଏମ୍ ଆସୁଛନ୍ତି, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାରେ ଯେହେତୁ ଡିଜିଆଇଜି ସମ୍ମିଳନୀ ଅନୁଷ୍ଠିତ ହେବ, ଡିଜିପି ସମ୍ମିଳନୀକୁ ନେଇ ସହରରେ ହାଇ ଆଲର୍ଟ ଜାରି କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଯୋଉ ଗାଡ଼ି ଭିତରକୁ ଯିଏ ଆସୁଛି ଏବଂ ବାହାରକୁ କୋଉ ଗାଡ଼ି ଯାଉଛି, ତାକୁ ପୋଲିସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ୟାରି ଭିତରେ।